ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଓ ଶୁଭକାମନା। ବନ୍ଧୁଗଣ, ଆଜି ଆସନ୍ତୁ ଆଲୋଚନା କରିବା ଏକ ସୁନ୍ଦର ଡିଭୋସନାଲ ବିଷୟବସ୍ତୁ ଉପରେ। ସନାତନ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ତିଥିର ମହତ୍ତ୍ୱ ବର୍ଣ୍ଣନା କରାଯାଇଅଛି, ଯେଉଁଥିରେ ପୂର୍ଣ୍ଣିମା ତିଥି ମଧ୍ୟ ସାମିଲ ଅଟେ। କୁହାଯାଏ କି ଏହା ମଧ୍ୟ ଆମ ସମସ୍ତଙ୍କୁ ଜ୍ଞାତ ଅଟେ ଯେ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥାଏ। ଏହି ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ଦିନ ଶ୍ରୀହରିଙ୍କର ଉପାସନା କରିବା ଦ୍ୱାରା ସାଧକଙ୍କ ଜୀବନରେ ସମସ୍ତ ପ୍ରକାରର ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏହି ଦିନ ଗଙ୍ଗା ସ୍ନାନ କରିବା ପରେ ଅନ୍ନ, ଧନ ସମେତ କିଛି ଧାର୍ମିକ ବସ୍ତୁର ଦାନ କରିବା ଦ୍ୱାରା ଧନ ଲାଭର ଯୋଗ ବନିବା ସହିତ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କୁହାଯାଏ କି ସୃଷ୍ଟିର ପ୍ରାରମ୍ଭରୁ ହିଁ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି, କାରଣ କାର୍ତ୍ତିକ ମାସ ଏକ ଧର୍ମ ମାସ ଅଟେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଏହି ମାସର ବ୍ୟାଖ୍ୟା କରି କହିଛନ୍ତି ଯେ ବୃକ୍ଷ ମଧ୍ୟରେ ତୁଳସୀ, ମାସ ମଧ୍ୟରେ କାର୍ତ୍ତିକ, ଦିବସ ମଧ୍ୟରେ ଏକାଦଶୀ ଆଉ ତୀର୍ଥ ମଧ୍ୟରେ ଦ୍ୱାରିକା ମୋ ହୃଦୟରେ ସବୁଠାରୁ ନିକଟରେ। ସେଥିପାଇଁ ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ନାରାୟଣଙ୍କ ସହିତ ତୁଳସୀ ଆଉ ଶାଳଗ୍ରାମ ପୂଜା କରିବା ମଧ୍ୟ ଅସୀମ ପୁଣ୍ୟପ୍ରାପ୍ତି ହୋଇଥାଏ। ତେଣୁ ଏହି ପବିତ୍ର ମାସରେ ପୂଜା, ବ୍ରତ, ଦାନ, ନିତ୍ୟ ଅମୃତ ବେଳାରେ ସ୍ନାନ କରିବା ଦ୍ୱାରା ଅସୀମ ପୁଣ୍ୟପ୍ରାପ୍ତି ହୋଇଥାଏ। କୁହାଯାଏ କି କାର୍ତ୍ତିକ ପୂର୍ଣ୍ଣିମାରେ ଅମୃତ ବେଳାରେ ସ୍ନାନ କରିବାର ଫଳ 1000 ବାର ଗଙ୍ଗା ସ୍ନାନ କରିବା ସହିତ ସମାନ, 100 ବାର ମାଘ ସ୍ନାନ କରିବା ସହିତ ମଧ୍ୟ ସମାନ, ଆଉ ବୈଶାଖ ମାସରେ ନର୍ମଦା ନଦୀରେ କୋଟିଏ ଥର ସ୍ନାନ କରିବା ସହିତ ମଧ୍ୟ ଏହା ସମାନ। କୁହାଯାଏ କି ଯେଉଁ ଫଳ କୁମ୍ଭରେ ପ୍ରୟାଗରାଜରେ ସ୍ନାନ କରିବା ଦ୍ୱାରା ମିଳିଥାଏ, ସେହି ଫଳ କାର୍ତ୍ତିକ ମାସରେ ପୂର୍ଣ୍ଣିମା ଦିନ ଅମୃତ ବେଳାରେ କୌଣସି ନଦୀରେ ସ୍ନାନ କରିବା ଦ୍ୱାରା ମଧ୍ୟ ମିଳିଥାଏ। କାର୍ତ୍ତିକ ପୂର୍ଣ୍ଣିମାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ ଏବଂ ଏହି ଦିନ ଦାନ ପୁଣ୍ୟର ଫଳ ଅନେକ ଜନ୍ମ ପର୍ଯ୍ୟନ୍ତ ପ୍ରାପ୍ତ ହୋଇଥାଏ। ଏହି ସମଗ୍ର ମାସରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କୁ ପୂଜା କରିବାର ବିଧି ରହିଛି, କାରଣ ଏହି ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ। କିନ୍ତୁ ଏବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ କିଛି ଅଂଶରେ ଚନ୍ଦ୍ରଙ୍କ ଉପରେ ଗ୍ରହଣ ଯୋଗ ଥିବାରୁ ଏହାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଚନ୍ଦ୍ରଗ୍ରହଣଟି ବୃଷ ରାଶିରେ ଲାଗିବାକୁ ଯାଉଛି, ଯାହା ଶୁକ୍ରଙ୍କର ରାଶି ଅଟେ ଏବଂ ଶୁକ୍ର ସବୁବେଳେ ଭୌତିକ ସୁଖ ସୁବିଧାର କାରକ ଅଟନ୍ତି। ଏଭଳି ପରିସ୍ଥିତିରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି କିଛି ଛୋଟ ଛୋଟ ଉପାୟ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧତା ନେଇ ଆସିଥାଏ। ତେଣୁ ପ୍ରଥମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ଘର ସାରା ସଫା କରନ୍ତୁ ଏବଂ ମୁଖ୍ୟ ଦ୍ୱାର ଚଉକାଠରେ ହଳଦୀ, ଅତର ଆଦି ଲଗେଇ ଦିଅନ୍ତୁ ବା ହଳଦୀ ପାଣି ଢାଳି ଦିଅନ୍ତୁ। ଏହାପରେ ମୁଖ୍ୟ ଦ୍ୱାରରେ ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ତିଆରି କରି ଏହାକୁ ପୂଜା କରନ୍ତୁ ବା ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲିଟିଏ ପ୍ରସ୍ତୁତ କରନ୍ତୁ। ଏହାପରେ ଆମ୍ବ ପତ୍ରର ତୋରଣ ମଧ୍ୟ ଲଗାନ୍ତୁ। ଏପରି କରିବା ଦ୍ୱାରା ମହାଲକ୍ଷ୍ମୀ ଘରେ ପ୍ରବେଶ କରିଥାନ୍ତି ଏବଂ ନିଜ କୃପା ଘର ପରିବାର ଉପରେ ବଜାୟ ରଖିଥାନ୍ତି। ତେବେ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୀପଦାନ କରିବାର ପ୍ରଥା ରହିଛି। ଏଥିପାଇଁ ପ୍ରବାହିତ ହେଉଥିବା ପାଣିରେ ଦୀପଦାନ କରନ୍ତୁ। ଯଦି ଏଭଳି ସମ୍ଭବ ହେଉନାହିଁ, ତେବେ ଭଗବାନ ଶିବଙ୍କ ମନ୍ଦିରରେ ଶିବଲିଙ୍ଗ ଉପରେ ମହୁ, ଗଙ୍ଗାଜଳ, କଞ୍ଚା କ୍ଷୀର ଏବଂ ପାଣି ଅର୍ପଣ କରନ୍ତୁ। ତାପରେ ଦେଶୀ ଘିଅର 5ଟି ଦୀପ ଜାଳନ୍ତୁ। ଏହା ସହ ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟାରେ ଦୀପ ଜାଳିବାକୁ ଭୁଲନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ଗ୍ରହଦୋଷ ଦୂର ହୋଇଥାଏ ଏବଂ ଘର ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଉପଛାୟା ଚନ୍ଦ୍ରଗ୍ରହଣ ଲାଗୁଅଛି। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ପ୍ରତିକୂଳ ପରିସ୍ଥିତିରେ ଅଛନ୍ତି, ତେବେ ଚାଉଳ, କ୍ଷୀର, ଦହି ଆଦି ଧଳା ରଙ୍ଗର ଜିନିଷ ଦାନ କରନ୍ତୁ, କାରଣ ଏହିସବୁ ଜିନିଷ ଚନ୍ଦ୍ରଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ଏଭଳି କରିବା ଦ୍ୱାରା ଚନ୍ଦ୍ର ଶୁଭ ପ୍ରଭାବ ଦେଇଥାନ୍ତି ଏବଂ ସ୍ୱାସ୍ଥ୍ୟ, ଆୟୁ, ଚକ୍ଷୁ ଦୁଇଟା ଯାକ ଭଲ ରହେ। ଏଥିସହିତ ସନ୍ଧ୍ୟା ସମୟରେ ଗଙ୍ଗାଜଳ ମଧ୍ୟ ଚନ୍ଦ୍ରଙ୍କୁ ଅର୍ପଣ କରନ୍ତୁ। କ୍ଷୀର, ମିଶ୍ରି, ଫେଣି ଆଦି ଭୋଗ ଲଗାନ୍ତୁ।
କୁହାଯାଏ କି କାର୍ତ୍ତିକ ପୂର୍ଣ୍ଣିମା ଦିନ ମାତା ତୁଳସୀ ବୈକୁଣ୍ଠ ଧାମ ଯାଇଥିଲେ ଏବଂ ତୁଳସୀକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ମଧ୍ୟ ବିବେଚନା କରାଯାଏ। ଏଥିପାଇଁ ସକାଳେ ଓ ସନ୍ଧ୍ୟାରେ ତୁଳସୀଙ୍କ ସମ୍ମୁଖରେ ଦୀପଦାନ କରନ୍ତୁ ଏବଂ ତାଙ୍କ ଆରତି କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ତାଙ୍କ ଆଳତି କରିବା ପରେ ଚେରରେ ଥିବା ମାଟିକୁ ନିଜ ମଥାରେ ଲଗାନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ ଏବଂ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ମଧ୍ୟ ମିଳିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ପୂଜା କରିବାର ନିୟମ ଯୁଗ ଯୁଗରୁ ରହିଆସିଛି। ଏଥିପାଇଁ ଏହି ଦିନ ସତ୍ୟନାରାୟଣଙ୍କ କଥା, ବିଷ୍ଣୁ ପୁରାଣ, ବିଷ୍ଣୁ ସହସ୍ର ନାମ କିମ୍ବା କନକଧାରା ସ୍ତୋତ୍ର ପାଠ କରିବା ଉଚିତ। ଏହା ସହିତ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ହାଲୁଆ, କ୍ଷୀର, ଫେଣି ଆଦି ଭୋଗ ମଧ୍ୟ ଲଗାନ୍ତୁ। ଏଭଳି କରିବା ଦ୍ୱାରା ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଧନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଆସ୍ତେ ଆସ୍ତେ ଶେଷ ହୋଇଯାଇଥାଏ। ଏହା ସହ ଧନର ମାର୍ଗ ମଧ୍ୟ ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ତେଣୁ ମନେ ରଖିବେ, ଏହି ପୂର୍ଣ୍ଣିମା ଦିନ ଆଂଶିକ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଏଥିପାଇଁ ଆଧ୍ୟାତ୍ମିକ ଦୃଷ୍ଟିରୁ ସେହି ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦିନ ଜପ, ତପ, ଧ୍ୟାନ, ଧର୍ମ କର୍ମରେ କାମ କରିବା ଦ୍ୱାରା ମଣିଷକୁ ତା'ର ଜନ୍ମ ଜନ୍ମ ପର୍ଯ୍ୟନ୍ତ ଏହାର ଫଳ ମିଳିଥାଏ ଏବଂ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। କୁହାଯାଏ କି ଗ୍ରହଣ ଯୋଗରେ କରାଯାଇଥିବା ଦାନ ଏବଂ ଧାର୍ମିକ କାର୍ଯ୍ୟ ଅନ୍ୟ ଦିନ ଅପେକ୍ଷା ଅଧିକ ଫଳଦାୟକ ହୋଇଥାଏ। ଏଥିପାଇଁ ଏହି ଦିନ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ, ବରଂ ସମ୍ପୂର୍ଣ୍ଣ ରାତିରେ ଭଜନ କୀର୍ତ୍ତନ କରିବା, ଭଗବାନଙ୍କୁ ନାମ ଜପ କରିବା ଇତ୍ୟାଦି କରିବା ଦ୍ୱାରା ଆମ ଜୀବନ ମଙ୍ଗଳମୟ ହୋଇଥାଏ ଏବଂ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ।